ଅଧ୍ୟକ୍ଷ ଚାହୁଁନାହାନ୍ତି ସହରାଞ୍ଚଳର ଉନ୍ନତିକରଣ। ରାସ୍ତାର ଅବସ୍ଥା ଦେଖିଲେ ବୁଝିହେବ ପୌର କର୍ତ୍ତୃପକ୍ଷଙ୍କ ବୈମାତୃକ ମନୋଭାବ। ଏହା ଆମେ କହୁନୁ, ସାଧାରଣ ଜନତାଙ୍କ ଅଭିଯୋଗ। ଜଟଣୀ ସହରାଞ୍ଚଳ ଜନତା ଗଣମାଧ୍ୟମକୁ ନିବେଦନ କରିଛନ୍ତି, ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା କିଭଳି ବିଧ୍ୱସ୍ତ ଅବସ୍ଥା ଖାଲଢିପ ଭଳି ପଡ଼ିଛି, ତାହାର ପ୍ରତିକାର କରାଯାଉନାହିଁ। ପୌର ଅଧିକାରୀ ଜଣେ ଦକ୍ଷ ଇଞ୍ଜିନିୟର ହୋଇଥିଲେ ମଧ୍ୟ ପୌର ଅଫିସର ହେଲା ପରେ ବୋଧେ ଭୁଲିଗଲେ ଇଞ୍ଜିନିୟରିଂ ପାଠ। ମାନବିକତାକୁ ଭୁଲିଯାଇ ନୂଆ କାମକୁ ଆପଣାଇବାରେ ବ୍ୟସ୍ତ। ପ୍ରକୃତରେ ସହରାଞ୍ଚଳରେ ଯାହା ଦେଖିବାକୁ ମିଳୁଛି, ପ୍ରାୟ ଘରଗୁଡ଼ିକରୁ ପାଣି ରୋଡ ଉପରେ ମାଡ଼ି ଚାଲିଛି, ଖୋଲା ନାଳ ଯେମିତି। ପୌର କର୍ତ୍ତୃପକ୍ଷଙ୍କ ସେଥିପ୍ରତି ଧ୍ୟାନ ନାହିଁ। ଏହିଭଳି ଅଭାବନୀୟ ପରିସ୍ଥିତିର ଶିକାର ହେଉଛନ୍ତି ସାଧାରଣ ଜନତା। କରେଣ୍ଟ ଚାଲିଗଲେ ଖାଲରେ ପଡ଼ି ଲୋକ ମୃତ୍ୟୁବରଣ କରିବା ନିଶ୍ଚିନ୍ତ। ରୋଡ ଏବଂ ପୌର ନାଳି ଉପରେ ଦୋକାନ ଘର ମଧ୍ୟ କରାଯାଇଛି। ଏହା ଅତ୍ୟନ୍ତ ନିନ୍ଦନୀୟ। ସେହିଭଳି ପୌର ପରିଷଦ କର୍ମକର୍ତ୍ତାମାନେ ନାଳକୁ ମିଶାଇ ଘର କରି ଭଡ଼ା ଦେଇଛନ୍ତି। ଜନତାଙ୍କ ପ୍ରଶ୍ନ, କେବେ ହେବ ଏହାର ପ୍ରତିକାର? ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।